Jay Jagannath. I am Sheetal. Welcome to my YouTube channel Cooking Queen ଶୀତଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଜଙ୍ଗଲରେ ମିଳୁଥିବା ଗୋଟେ ଦେଶୀ ରେସିପି ଆପଣଙ୍କୁ ରୋଷେଇ କରିବା ପାଇଁ, ତିଆରି କରିବା ପାଇଁ ଯାଉଛି। ସେଇଟା ଆପଣ କେଉଁଝର ଜିଲ୍ଲାରେ ଅଧିକ ଆଦିବାସୀ ଏରିଆରେ ସେ ଜିନିଷ ମିଳେ। ଦେଖନ୍ତୁ, ଏଇଟା ଗୋଟେ କଞ୍ଚା ପାଳୁଅ। ଏଇଟା କେଉଁଝରରେ ହିଁ ମିଳେ କିମ୍ବା ଜଙ୍ଗଲ ଏରିଆରେ ଏ ଜିନିଷ ମିଳେ। ଆପଣ କଞ୍ଚା ପାଳୁଅରେ କ'ଣ ରେସିପି ତିଆରି କରିକି ଖାଇଥିବେ, କିନ୍ତୁ ମୁଁ ଯେଉଁ ରେସିପି ଆଜି ତିଆରି କରିବି, ସେଇଟା ଆପଣ କେବେ ବି ଖାଇନଥିବେ, ଏକଦମ ନୂଆ ରେସିପି। ଚାଲନ୍ତୁ, ତା ପାଇଁ କ'ଣ କ'ଣ ଦରକାର ଦେଖିନେବା। ମୁଁ ଏଠି କଞ୍ଚା ପାଳୁଅ ନେଇଛି। ଦେଖନ୍ତୁ, ଏଇ ଦୁଇଟାକୁ ମୁଁ ଛଡ଼େଇ ନେଇଛି। ଏଇଟା ହେଉଛି ନ ଛଡ଼େଇବା ଆଗରୁ ଏଟାକୁ ମୁଁ ଧୋଇକି ସଫା କରିକି ଚୋପା ଛଡ଼େଇକି ଏଟାକୁ ମୁଁ ରଖିଛି। ତା ପାଇଁ ମୁଁ ଚାଉଳ ଗୁଣ୍ଡ ନେଇଛି, 2 ଚାମଚ ବେସନ ଗୁଣ୍ଡ ନେଇଛି, ପିଆଜ କାଟିକି ନେଇଛି, ବନ୍ଧାକୋବି କାଟି ନେଇଛି, କାଶ୍ମୀର ଚିଲି ନେଇଛି, ଜିରା ପାଉଡ଼ର ନେଇଛି, ଧନିଆ ପାଉଡ଼ର ନେଇଛି, ଲୁଣ ନେଇଛି, ହଳଦୀ ନେଇଛି, ଭୃଷଙ୍ଗ ପତ୍ର ନେଇଛି। ରସୁଣକୁ ବି ମୁଁ ଲମ୍ବା ଲମ୍ବା ସାଇଜ୍ରେ କରିକି କାଟିଛି। ଦେଖନ୍ତୁ, ପୁରା ଲମ୍ବା ଲମ୍ବା କରିକି କାଟିଛି। ଲଛା, ଆଳୁ ଲଛା ଯେମିତି କାଟନ୍ତି ସେମିତି କାଟିଛି। ଆଉ ମୁଁ ଆଳୁକୁ, ଗୋଟେ ଆଳୁକୁ ଧୋଇକି ସଫା କରିକି ଗ୍ରେଟ୍ କରିନେଇଛି। ଯେଉଁ କୋରଣରେ କାଟନ୍ତି ସେଇଟା ମୁଁ କାଟି ନେଇଛି। ଆଉ ମୁଁ ଯେଉଁ ପାଳୁଅ ଦେଖେଇଲି, ଏଇ ଯେଉଁ କଞ୍ଚା ପାଳୁଅକୁ ମୁଁ ତାକୁ ଗ୍ରେଟ୍ କରିକି ଏଠି ଅଲରେଡ଼ି ରଖିଦେଇଛି। ଦେଖନ୍ତୁ, କାହିଁକିନା ଏଠି ବହୁତ ପାଣି ବାହାରେ। ଏଟାକୁ ଆମେ କ'ଣ କରିବା, ଗ୍ରେଟ୍ କରିକି ଆକୁ ଚୁପୁଡ଼ିକି ପାଣି ବାହାର କରିଦେବା। ପାଣି ବାହାର କରିଦେବା ଦ୍ୱାରା ଏଟାରେ ଯେଉଁ ଆମେ ରେସିପି ତିଆରି କରିବା, ସେଠି ଆଉ ପାଣି ବାହାରିବ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସେଇଟା। ଆପଣ ଏଇଟା ଜଙ୍ଗଲରୁ ଆଣିବେ, ପୁରା ଅଦା ଭଳିଆ ଦେଖାଯାଉଛି। ଏବେ ଆପଣ ଯେଉଁ ମଞ୍ଜା, କଦଳୀ ମଞ୍ଜାରେ ଯେଉଁ ଖାଆନ୍ତି, ପୁରା ସେମିତି ମଞ୍ଜା ଟାଇପ୍ର। ମଞ୍ଜା ଯେମିତି କାଟିଲେ ପାଣି ବାହାରେ, ଏଇଟା ସେମିତି ହେଇଛି। ତାକୁ କେମିତି ଗ୍ରେଟ୍ କରିବା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇ କଟର ସାହାଯ୍ୟରେ ମୁଁ ଏଇଟାକୁ କାଟି ନେଇଛି। ଆପଣ ଏଇଟାକୁ ପୁରା ଗ୍ରେଟ୍ କରି ସରୁ ସେପ୍ରେ କାଟିବେ। କାଟିଲେ ଏଇଟାକୁ ଭଲ ଲାଗିବ ଖାଇବା ପାଇଁ। ଚାଲନ୍ତୁ, ତାକୁ ଆମେ ଗୋଳେଇ ନେବା। ଆଳୁ ବି ମୁଁ ଏଇ କଟରରେ କାଟିଛି, ଆଉ ଏଇ ଯେଉଁ କଞ୍ଚା ପାଳୁଅ ବି ମୁଁ ଏଇ କଟରରେ କାଟିଛି। ମୁଁ ଶୁଣିଛି କଞ୍ଚା ପାଳୁଅକୁ ରାଇ କରିକି ଖାଆନ୍ତି, କିନ୍ତୁ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ତିଆରି କରୁଛି। ସେଇଟାକୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଚାଲନ୍ତୁ, ତାକୁ ସବୁ ଆମେ ଗୋଳେଇ ନେଇଯିବା। ଫାଷ୍ଟ କ'ଣ କରିବା, ଆମେ ବନ୍ଧାକୋବିକି ଦେଇଦେବା। ବନ୍ଧାକୋବି ଦେଖନ୍ତୁ, ମୁଁ ଲମ୍ବା ଲମ୍ବା କରିକି କାଟିଛି। ଭୃଷଙ୍ଗ ପତ୍ର ଦେଇଦେବା। ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଏଟାର ହେଉଛି କଞ୍ଚା ପାଳୁଅ, ଦେନ୍ ଆଳୁ। ଚାଲନ୍ତୁ, ସବୁ ଆମେ ଦେଇଦେବା। ରସୁଣ ଫସୁଣ ଦେଇଦେବା ସବୁ। ଆପଣ ଏଇଟା ଚାହିଁଲେ ପିଆଜ ରସୁଣ ବି ସ୍କିପ୍ କରିପାରିବେ, କିନ୍ତୁ ପିଆଜ ରସୁଣ ଦେଲେ ଟିକେ ଟେଷ୍ଟ ବହୁତ ଭଲ ଥାଏ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ, କାଶ୍ମୀର ଚିଲି ପାଉଡ଼ର, ଆଉ ଯେଉଁ ପାଳୁଅକୁ ଆମେ ଯେଉଁ ଗ୍ରେଟ୍ କରି ରଖିଥିଲେ ତାକୁ ଦେଇଦେବା। ଆଳୁକୁ ଯେଉଁ ଗ୍ରେଟ୍ କରି ରଖିଥିଲେ ତାକୁ ଦେଇଦେବା। ଏକୁ ମୁଁ ଫାଷ୍ଟ କରିନେଇଥିଲି, ଯେହେତୁ ମୁଁ ଭିଡ଼ିଓ କରୁଛି ସେଥିପାଇଁ ମୁଁ ଫାଷ୍ଟ କରିନେଇଥିଲି, ଟାଇମ୍ ଲାଗିବ ବୋଲି। ତାକୁ ଭଲସେ ଧୋଇକି ମୁଁ ବାହାର କରିକି ରଖିଦେଇଥିଲି। ଗୋଟେ ଆଳୁ କାଫି। ଯଦି ଆପଣ ଚାରିଟା ପାଳୁଅ କି ପାଞ୍ଚଟା ପାଳୁଅ ଦେବେ, କଞ୍ଚା ପାଳୁଅ, ତାହେଲେ ଗୋଟେ ଆଳୁ ଦେବେ, କାହିଁକିନା ଆଳୁ ଅଧିକ ରହିଲେ ତା ଟେଷ୍ଟ ଭଲ ଲାଗିବନି, ପାଳୁଅର ଟେଷ୍ଟ କିଛି ଜଣାପଡ଼ିବନି। ତାପରେ 2 ଚାମଚ ବେସନ ଦେଇଦେବା। ଚାଉଳ ଗୁଣ୍ଡ ବି ଆମେ 2ରୁ 3 ଚାମଚ ଚାଉଳ ଗୁଣ୍ଡ ଏଇଟା ମୁଁ ମେଜରମେଣ୍ଟ କରିକି ରଖିଥିଲି, ତାକୁ ବି ଦେଇଦେବା। ତାପରେ ଆମେ କ'ଣ କରିବା, ସବୁକୁ ଗୋଳେଇ ନେଇଯିବା। ଦେଖନ୍ତୁ, ତାପରେ ଆମେ ହାତରେ ଏମିତି ଚକୁଟି ଦେବା ଫାଷ୍ଟ। ତାପରେ ହାଲକା ଟିକେ ପାଣି ଦେବା, ବେଶୀ ପାଣି ଦେବାନି। ତାପରେ ଆକୁ ସବୁ ଆମେ ଗୋଳେଇ ନେବା। ଖାଲି ଛିଞ୍ଚିକି ପାଣି ପକାଇବା, ହାଲକା ଟିକେ ପାଣି ଦେବା। ଆପଣ ଯଦି ଚାହିଁବେ, ପାଣିଆ ହେଇଗଲା ବୋଲି ଭାବିଦେବେ, ତାହେଲେ ଆପଣ ହାଲକା ଟିକେ ଚାଉଳ ଗୁଣ୍ଡ କିମ୍ବା ବେସନ ଟିକେ ଦେଇକି ବି ଆପଣ ତାକୁ ଗୋଳେଇ ପାରିବେ। ଯେମିତି ଆମେ ପିଆଜିରେ ପକୁଡ଼ି ଛାଣନ୍ତି କିମ୍ବା ପିଆଜି ବଡ଼ା କରନ୍ତି, ଯେମିତି ଟାଇଟ୍ ହୁଏ ବଟରଟି, ସେମିତି ଆମେ ତିଆରି କରିନେବା। ଚାଲନ୍ତୁ, ଭଲସେ ଗୋଳେଇକି 10 ମିନିଟ୍ ପାଇଁ ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଇଟା ଗୋଳେଇ ଦେଇକି ରଖିଦେଉଛି। ଆମେ ଏଇଟା 5 ମିନିଟ୍ ପାଇଁ ରଖିଦେବା, ତାପରେ ଆମେ ତାକୁ ଛାଣିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ପ୍ୟାନ୍ଟି ନେଇଯାଇଛି, ହାଲକା ତେଲ ନେବା। ଏକୁ ଆମେ ଛାଣିବାନି, ଖାଲି ଫ୍ରାଏ କରିବା, କାହିଁକିନା ସମସ୍ତେ ତ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ପୁରା ସରୁ ସରୁ କରି କଟା ହେଇଛି, ସେଥିରେ ସାଙ୍ଗେ ସାଙ୍ଗେ ସିଝିଯିବ। ଆକୁ ଆମେ ସିମ୍ରେ ପୁରା ତେଲ ଟିକେ ହାଲକା କି ଦେବା, ତାପରେ ଆମେ ତାକୁ ପିଠା ଭଳିଆ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତେଲ ଟିକେ ଗରମ ହେଇ ଆସିଲାଣି। ଆମେ କ'ଣ କରିବା, ଏଇଟା ହାତରେ କରିବା, ଯେମିତି ଆମେ ବାନାନା ପ୍ୟାନ୍ କେକ୍ ତିଆରି ହୁଏ। ମୋ ରେସିପିରେ ବି, ମୋ ଚ୍ୟାନେଲରେ ବି ମୁଁ ବାନାନା ପ୍ୟାନ୍ କେକ୍ ତିଆରି କରିଥିଲି। ଆପଣ ସେଇ ଟାଇପ୍ରେ ଏଟାକୁ ତିଆରି କରିବେ। ଅଏଲ୍ ବହୁତ କମ୍ ଲାଗିବ। ଏଇଟା ପୁରା ହେଲ୍ଦି ଜିନିଷ। ପାଳୁଅଟା ତ ବହୁତ ହେଲ୍ଦି ଦେହ ପାଇଁ। ଦେଖନ୍ତୁ, ପୁରା ଗୋଲ ସେପ୍ ଦେଇଦେବା। ପୁରା ସିମ୍ରେ କରିବା, କାହିଁକିନା ଟିକେ ସିଝିଯିବ।
ଯେହେତୁ ପିଆଜ, ରସୁଣ, ବନ୍ଧାକୋବି, ପାଳୁଅ, ଆଳୁ ପଡ଼ୁଛି, ଏଇଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏଟାକୁ ଆମେ ଢାଙ୍କି ଦେବା, ଟିକେ 2-3 ସେକେଣ୍ଡ ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଟିକେ ହେଇ ଆସିଲାଣି କି ଦେଖିଦେବା। ନାଇଁ, ଆଉ ଟିକେ ହେବ, ତାପରେ ଆମେ ଉଲଟେଇ ଦେବା। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଦେଖିଦେବା ହେଇ ଆସିଲାଣି କି। ଏଇଟା ହେଇ ଆସିଲାଣି। ଆମେ ତାକୁ କ'ଣ କରିବା, ଆର ଧୀରେ ଧୀରେ ଉଲଟେଇ ଦେବା। ପତଳା ପତଳା କରିବେ, ସାଇଜ୍ ବଢ଼ିଆ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଟାକୁ ଆମେ ଟିକେ ଛାଡ଼ିଦେବା ସିଝିବା ପାଇଁ। ଏମିତି ଅଲଗା ସେପ୍ ଗୁଡ଼ାକୁ ବି ତିଆରି କରିନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଟାକୁ ଆମେ ଉଲଟେଇ ଦେବା, ବାହାର କରିଦେବା। ଚାଲନ୍ତୁ, ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲେ ସୁନ୍ଦର ଦେଖାହେବ ଆଖିକୁ। ଆପଣ ଏଇଟା ସର୍ଭ କରିବେ, ଜାଣି ବି ପାରିବେନି ଏଇଟା ମାଣ୍ଡିଆରେ ତିଆରି ହେଇଛି ବୋଲି। ଆପଣ ନିଜେ ଖାଇଲେ ବି ବିଲିଭ୍ କରିପାରିବେନି, ଏତେ ସୁନ୍ଦର ଟେଷ୍ଟ ଦେଉଛି। ଆପଣ ତ ମାଣ୍ଡିଆ ଆମେ ଜାଣିଥିବେ, ମାନେ ଗୁଣ୍ଡ ମାଣ୍ଡିଆଟା ସେଇଟାକୁ ଖାଆନ୍ତି, କିନ୍ତୁ କଞ୍ଚା ମାଣ୍ଡିଆ ଏଇଟା ଆମର କେଉଁଝର ଜିଲ୍ଲାରେ ମିଳେ କିମ୍ବା ଯେକୌଣସି ଜଙ୍ଗଲ ଏରିଆରେ ମିଳିବ, ଆଦିବାସୀ ଏରିଆରେ। ଆଦିବାସୀ ଲୋକମାନେ ଏଇଟା ବହୁତ ଖାଆନ୍ତି। ଏଟାକୁ ଆମେ ବାହାର କରିଦେବା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ଆମର ଅଲରେଡ଼ି ହେଇଯାଇଛି। ଆଉ ଏଇଟା ମୁଁ ରେଡ଼୍ କଲର୍ କ୍ୟାପ୍ସିକମ୍ରେ ସଜେଇ ଦେଉଛି। ଦେଖନ୍ତୁ, ଗ୍ରୀନ୍ କିମ୍ବା ରେଡ଼୍ କ୍ୟାପ୍ସିକମ୍ରେ ଆପଣ ସଜେଇ ପାରିବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା କ୍ରିସ୍ପି ଲାଗୁଛି, ପୁରା କ୍ରିସ୍ପି ଅଛି, ବହୁତ ଟେଷ୍ଟ ବି ବଢ଼ିଆ ଲାଗିବ। ଆପଣ ଏଇଟା ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଏଇଟା କେମିତି ଲାଗୁଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଟିକେ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ମୋ ପ୍ରଥମରେ ଆପଣ ମୋ ଭିଡ଼ିଓରେ ପ୍ରଥମ ଥିବେ, ଆପଣ ସାଇଡ଼୍ରେ ଥିବା ବେଲ୍ଟିକୁ ଦବାଇଲେ ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ଯିବ। ଆପଣ ନୂଆ ନୂଆ ଭିଡ଼ିଓ ମୋର ଦେଖିପାରିବେ, ଭେଜ୍, ନନ୍ଭେଜ୍, ମିଠା ଆଇଟମ୍ ସବୁ ଜିନିଷ ଦେଖିପାରିବେ, ଚଟପଟା ଆଇଟମ୍ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଇମାଜିନ୍ କରିପାରିବେନି ଏଇଟା ପାଳୁ, କଞ୍ଚା ପାଳୁଅରେ ତିଆରି ହେଇଛି ବୋଲି। ଆପଣ ନିଶ୍ଚୟ ଏଇଟା କରିକି ଖାଇବେ ଆଉ ମୋତେ କମେଣ୍ଟରେ ଜଣାଇବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ସହିତ ସେୟାରିଂ ହେଇକି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଏକଦମ ନୂଆ, ଏଇଟା କେବେ ବି କରିନଥିବେ ଆପଣ। ଆପଣ କରିକି ଖାଇଲେ ଜାଣିପାରିବେ ତା ଟେଷ୍ଟ କେମିତି। ପାଳୁଅ ଆଉ ବନ୍ଧାକୋବିରେ ଏଇଟା ତିଆରି ହେଇଛି ପାଳୁଅ ପ୍ୟାନକେକ୍। ୱାଓ, ମୋତେ ତ ବହୁତ ବଢ଼ିଆ ଲାଗେ। ମୋ ଛୁଆମାନଙ୍କୁ ବି କରିକି ଦିଏ, ତାଙ୍କୁ ବି ବହୁତ ଟେଷ୍ଟ ଲାଗେ। ଆପଣ ନିଶ୍ଚୟ କରିକି ଖାଇଲେ ଜାଣିପାରିବେ। Thank you, bye.